ଏବେ ଏବେ ଖ୍ରୀଷ୍ଟମାସ ଯାଇଛି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ସେ ହିନ୍ଦୁ, ମୁସଲିମ ବା ଖ୍ରୀଷ୍ଟିଆନ ହୁଅନ୍ତୁ, ଖ୍ରୀଷ୍ଟମାସ ଆସିଲେ ସମସ୍ତେ ଖୁସି ହୋଇଯାଆନ୍ତି। ତାର କାରଣ ଏଇଆ ଯେ ସମସ୍ତେ ଚାହାନ୍ତି କିଛି ସେଲିବ୍ରେସନ୍ ହେଇଯାଉ। କିଏ ଭୋଜି ଭାତ କଲାଣି, କିଏ ନୂଆ ପିନ୍ଧିଲାଣି, କିଏ ସାନ୍ତାକ୍ରୁଜ ବେଶରେ ଆସିଲାଣି। କିନ୍ତୁ ଆପଣ ଜାଣନ୍ତି କି ୱାର୍ଲଡ଼ର ଏମିତି କିଛି ଦେଶ ଅଛି ଯେଉଁଠି ଖ୍ରୀଷ୍ଟମାସ ପାଳନ କରାଯାଏ ନାହିଁ ଏବଂ ଆଉ କିଛି ଦେଶ ଅଲଗା ଅଲଗା ଡେଟ୍ରେ ଖ୍ରୀଷ୍ଟମାସ ପାଳନ କରନ୍ତି। ଜାପାନର ଏପରି ଏକ ଜାଗାରେ ଖ୍ରୀଷ୍ଟମାସ ଟ୍ରି ଜାଗାରେ ଗଡଜିଲା ଖ୍ରୀଷ୍ଟମାସ ଟ୍ରି ରଖାଯାଏ, ଯାହାକି ଏକଦମ ଡ୍ରାଗନ ଭଳିଆ ଦେଖିବାକୁ। ତାହା ଯେ 2019ରେ ଗଡଜିଲା ଖ୍ରୀଷ୍ଟମାସ ବୋଲି ଭାଇରାଲ ହୋଇଥିଲା। ଏ ବିଷୟରେ ଆଗରୁ ଜାଣିଥିଲେ କି? ଯଦି ଜାଣିଥିଲେ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ।